ସ୍ତ୍ରୀ କଳହକୁ ନେଇ ବିଳମ୍ବିତ ରାତିରେ ବୋମାମାଡ଼ ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ। ବୋମାମାଡ଼ ଯୋଗୁଁ ବୈକୁଣ୍ଠଙ୍କ ପରିବାର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବୈକୁଣ୍ଠଙ୍କ ସ୍ତ୍ରୀ ରାଣୀ ବେହେରା ସାମାନ୍ୟ ଆହତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 9:30 ସମୟରେ ନରସିଂହପୁର ଥାନା ଅନ୍ତର୍ଗତ ଲେମ୍ବୋ ଗ୍ରାମର ସଞ୍ଜୟ ବେହେରା ନୂଆପଡ଼ାର ବୈକୁଣ୍ଠ ବେହେରାଙ୍କ ଘରକୁ ଆସି ଧମକ ଦେଇଥିଲେ ଯେ ଯଦି ତୋ ଝିଅକୁ ଆଜି ମୋ ସହିତ ନ ଛାଡ଼ିବୁ, ତେବେ ତୋ ଘରେ ବୋମାମାଡ଼ କରି ତୋ ବଂଶ ନିପାତ କରିଦେବି।
ଆଜ୍ଞା, କାଲି ରାତି 9:30ରେ ସଞ୍ଜୟ କୁମାର ବେହେରା, ଆଜକୁ 10-12 ବର୍ଷ ହେଲା ମୋ ଝିଅ ସାଙ୍ଗରେ କେସ୍ ଲାଗିଥିଲା। ସେ 10-12 ବର୍ଷ ପୂର୍ବରୁ ସେ କେବେ ଘରକୁ ଆସିନଥିଲା। କାଲି ସଡନଲି 9:30 ଆସିକି କହିଲା, ମୋ ପୁଅକୁ ଆଉ ମୋ ସ୍ତ୍ରୀକି ଦେଖିବି। ସେ କହିଲେ, ତ ଆଜି ପର୍ଯ୍ୟନ୍ତ କେଉଁଠି ଥିଲୁ? ଝିଅକୁ ନ ଛାଡ଼ିବ କି ମୋ ପୁଅକୁ ନ ଦେଖେଇବ, ତାହେଲେ ମୁଁ ବମି କରିବି କି ଯାହା କରିବା କଥା କରିବି। ଏତିକି କହିକି ସେ ତାର ଗଲା। ରାତି 11:30, 11:40, 45 ବସିକି ଦେଖିଲା ଆସିକି ଘରେ ବମ୍ ପଡ଼ିକି ପୁରା କୁହୁକାମୟ ହେଇଯାଇଛି। ସେଠୁ ବାହାରକୁ ଦେଖିକି ଆସିଲା, ଆସିକି ଟିଣ ପୁରା ଦୁଇ ଜଣ ଲୋକ ଗଳିଲା ଭଳିଆ ପଡ଼ିଛି ଏବଂ ସାହି ପଡ଼ିଶା ଲୋକଙ୍କୁ ଡକେଇକି ସେଇଟା ଦେଖିଲୁ। ସେ ଥାନାବାଲା ଆସିକିରି ସେ ତାଙ୍କର ଇନକ୍ୱାରି କରିକି ଏଠୁ ସାମ୍ପଲ୍ ନେଇକି ଯାଇଛନ୍ତି।
ଲେମ୍ବୋ ଗ୍ରାମର ସଞ୍ଜୟ ହେଉଛନ୍ତି ନୂଆପଡ଼ା ବୈକୁଣ୍ଠର ଜ୍ୱାଇଁ। ବୈକୁଣ୍ଠଙ୍କ ଝିଅ ଯଶସ୍ୱିନୀ ବେହେରା ବିଗତ 15 ବର୍ଷ ତଳେ ଲାମ୍ବୋ ଗ୍ରାମର ସଞ୍ଜୟ ବେହେରାଙ୍କୁ ବିବାହ କରିଥିଲେ। ବିବାହର 5 ବର୍ଷ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିଥିଲା। ଯଶସ୍ୱିନୀ ତାଙ୍କ ବାପା ବୈକୁଣ୍ଠଙ୍କ ଘରେ ରହି ଅଦାଲତରେ ବିବାହ ବିଚ୍ଛେଦ ପାଇଁ ଦରଖାସ୍ତ କରିଛି। ଏହି ରାଗରେ ବିଭିନ୍ନ ସମୟରେ ସଞ୍ଜୟ ବୈକୁଣ୍ଠଙ୍କ ଘରକୁ ଆସି ବିଭିନ୍ନ ପ୍ରକାର ଧମକ ଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେଉଥିଲା।
ମୋତେ ବାରମ୍ବାର, ମୁଁ 12 ବର୍ଷ ହେଲା ଆସିଲିଣି, ମୋତେ ସେ କହୁଛି ଯେ, ଆଗରୁ ବି କହେ, ମୁଁ ସେଠି ଥିଲାବେଳେ ବି କହେ, ଏବେ ବି କହୁଛି, ତମ ମା ପୁଅଙ୍କୁ ମାରିବି, ତୋ ବାପା ବୋଉଙ୍କୁ ମାରିବି, ବଂଶ ବୁଡ଼େଇବି। ସବୁବେଳେ ସେ ଧମକ ଦେଉଛି। ମୁଁ ସେଠି ଥିଲାବେଳେ ଧମକ ଦେଏ, ଆଜି ବି ଧମକ ଦେଉଛି। ସେଇଦିନ ବି, କାଲି ବି ଧମକ ଦେଇକି ଆମକୁ ଡରେଇକି ସେ ଯାଇଛି। ସିଏ ହିଁ କରିଛି ମୋର ଆଶା। ଆଉ କେହି ଆମର ଶତ୍ରୁ ନାହାନ୍ତି କି ଆମର ଆଉ କେହି ବି ଆମର ଆଉ କେହି କିଛି କ୍ଷତି କରିବା ଲୋକ ବି କେହି ନାହାନ୍ତି। ସିଏ ହିଁ ଆମର ସବୁ କିଛି ଆମର ନଷ୍ଟ କରିଛି। ମୋ ବାପା, ଭାଇ, ମୋ ପୁଅକୁ ମାରିଦେବ ବୋଲି ଜୀବନରୁ ସେ ଏମିତି କରିଛି।
ସନ୍ଧ୍ୟାବେଳେ ଆସିକିରି ଗୋଟେ କିଏ ତ ଜାଣିନି, ଚିହ୍ନିନି, ଜ୍ୱାଇଁ ବୋଲିକି ମୁଁ ଜାଣିଲି। ଅନ୍ଧାରଟା ହେଇଛି, ଚିହ୍ନି ପାରିଲିନି। ପଛରେ କହିଲେ, ଆଉ ଆକା ଆଲୋକ ଦେବେ ଆଉ ବୋଉ ନମସ୍କାର। କହିଲି, ନମସ୍କାର କରୁଛ କ'ଣ? ତୁମର କିଏ ଅଛି କି ସେଠି ନମସ୍କାର କରୁଛ? କହିଲା, ମୋତେ ସରି କୁହ, ମୋତେ ନମସ୍କାର କର। ମୁଁ ନମସ୍କାର କଲି, ସେ ନମସ୍କାର କଲା। କହିଲେ, ମୋତେ ଆଲାପ ଦେବ କି ଘରକୁ ଯିବି? ମୁଁ କହିଲି, ନାଇଁ, ଘରକୁ ଆସନି। କେଉଁଠି ବୋଉ ଥିଲା କି? 10 ବର୍ଷ ହେଲା ତ ବୋଉ ନାହିଁ, ଆଜି କେଉଁଠି ବୋଉ ଆସିଲା? ଆଉ ଘରକୁ ଯଦି କାଲି ଆସିବେ, ଆଉ କାଲି ଆସି ମୋତେ ଆଲାପ ଦେବ ନା ନାହିଁ? କହିଲି, ନାଇଁ, ଆସିବନି କାଲି। ଏତିକି କହିଛି, ସେ ତାର ବାଟରେ ଗଲା। ଆଉ ଏମିତି 12ଟା ରାତିରେ ଏମିତି ଘଟଣା ହେଇଛି, ମୋ ଗୋଡ଼ ଏମିତି ହେଇଛି। ଆଉ ରାତିରେ କ'ଣ ବମ୍ ଫୁଟେଇଛନ୍ତି, ଆଉ କିଏ ଫୁଟେଇଲା? ସେ ତ ଫୁଟେଇଥାଏ, ମୁଁ ଭାବୁଛି ତ।
ଗତକାଲି ବିଳମ୍ବିତ ରାତିରେ ବୈକୁଣ୍ଠ ଓ ତାଙ୍କ ପରିବାର ଅନ୍ୟ ଏକ କୋଠରୀରେ ଶୋଇଥିବା ବେଳେ ହଠାତ୍ ଏକ ଜୋର ଶବ୍ଦ ହୋଇଥିଲା। ଖବର ପାଇ ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ କରୁଛି। ସଞ୍ଜୟ ବେହେରା ସନ୍ଧ୍ୟା ସମୟରେ ଆସି ବୈକୁଣ୍ଠଙ୍କ ଘରେ ଧମକ ଦେଇଥିବାରୁ ଯଶସ୍ୱିନୀ ବେହେରା ସଞ୍ଜୟଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ତଦନ୍ତ ପରେ କିଏ ବୋମାମାଡ଼ କରିଛି ତାହା ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୂଚନା ଦେଇଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।